ପ୍ଲସ୍ ଖବର ହିଁ।
ମଟର ଚୋରକୁ କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ କିଛି ଅସାଧୁ ଯୁବକ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଲୁହା ଲକଡ଼ି ରାତି ଅଧିଆ ଚୋରେଇ ନେଇ ବାହାରେ ବିକ୍ରି କରି ବେଶ୍ ଦି ପଇସା କମାଉଥିଲେ। ଆଜି ଲୁହା ବିଦ୍ୟୁତ ଖୁଣ୍ଟ ତ କାଲି ଗାଡ଼ି ବ୍ୟାଟେରୀ ତ ଆଉ କେଉଁଦିନ କାହାର ଗାଡ଼ିର ପତି ଖୋଲି ନେଇଯାଉଛନ୍ତି। ଏସବୁ ଚୋରି ଉପରେ ଅଞ୍ଚଳର ଲୋକେ ନିଘା ରଖି ବି କୌଣସି ଟେର୍ ପାଉନଥିଲେ। 23 ତାରିଖ ରବିବାର ସନ୍ଧ୍ୟାରେ ବିଜୟନଗର ଗ୍ରାମର ବାହାରେ ଖାଡ଼ିଆପଡ଼ା 7 ନମ୍ବର ଏଲ୍ଆଇ ପଏଣ୍ଟକୁ ଦୁର୍ବୃତ୍ତମାନେ ଖୋଲି ଅଟୋରେ ଲଦି ନେଇଯିବାକୁ ବସିଥିଲେ। ସୌଭାଗ୍ୟର କଥା, ଗାଁ ଲୋକେ ମଟର ଚୋରି ଘଟଣା ଜାଣିପାରି ଅଟୋ ଓ ଚୋର ଟିମ୍ର 4 ଜଣଙ୍କୁ କାବୁ କରି ରଖିଥିଲେ। ଗାଁରେ ଅଟକ କାଳରେ ଚୋର ଟିମ୍ ସଦସ୍ୟ ଆଗରୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି କରିଥିବା ମଟର ଏବଂ ଅନ୍ୟାନ୍ୟ କିଛି ଜିନିଷ ଚୋରାଇ ନେଇଥିବାର ସ୍ୱୀକାର କରିଥିଲେ। ଏସବୁ ଘଟଣା ପରେ ଅଟକ ଚୋର ଅଟୋକୁ ପୋଲିସ ଜିମା ଦେଇଥିଲେ। ଏହା ପୂର୍ବରୁ 20 ତାରିଖ ଦିନ ରାତ୍ରିରେ ଅଭିଯୋଗକାରୀଙ୍କ ମଟର ଚୋରି ହୋଇଥିବା ନେଇ ସୁରେନ୍ଦ୍ର ନାୟକ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗରେ ବବୁଲ ସାହୁ, ବିଜୟନଗର, ଶିଶିର ତରାଇ, ଶେଖ ବୁଲୁ ଏବଂ ଅନ୍ୟ ଦୁଇ ସହଯୋଗୀ ଓରତ ଗ୍ରାମର ବୋଲି ଉଲ୍ଲେଖ କରିଛନ୍ତି। ଆଉ ଏମାନଙ୍କ ବିରୋଧରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗଣମାଧ୍ୟମ ଆଗରେ ଦାବି ରଖିଛନ୍ତି। ମହାକାଳପଡ଼ା ପୋଲିସ ଚୋରାମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା ବେଳେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। Bureau report, Odisha.
ଦେଖିଲା ବେଳକୁ ସ୍ଲାଇନ୍ ଆଉ ତା ପ୍ଲାସ୍ ତା ହାତରୁ ପାଇଲା। ମଟର ଦେଖିଲା ବେଳକୁ ଇଏ ହେଇଛି, ଖୋଲା ହେଇଛି ମଟର। ତାପରେ ତାକୁ ଧରିକିରି ଗାଁ ପାଖକୁ ନେଲେ। ଗାଁ ପାଖ ନେଇ ଲୋକ ରୁଣ୍ଡ ହେଇଗଲେ। ଲୋକ ବି ବହୁତ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ, କିନ୍ତୁ ଲୋକମାନେ କହିଲେ କେହି କିଛି ଇଏ କରନା। ପୋଲିସ ଡାକିକିରି ମୋତେ ଡାକିଲେ। ମୁଁ ଆସି ପହଞ୍ଚିଲା ବେଳକୁ ଏ ଅବସ୍ଥା। ମୁଁ କହିଲି ନାଇଁ।
ସେ ଜଣେ ଆସିଥିଲା ନା ଆଉ କିଏ ଆସିଥିଲେ ତାଙ୍କ ସାଥିରେ?
ସିଏ କ'ଣ କରିଛି ନା, ଗୋଟେ ଅଟୋ ବରାଦ କରିଦେଇଛି। ସେ ଅଟୋରେ ଚାରି ଜଣ ଆସିଥିଲେ। ସେ ଅଟୋରେ ଚାରି ଜଣ ଆସିଥିଲେ। ଆମେ ସେ କହିଲୁ ସେ ଅଟୋବାଲାକୁ ଡାକେ। ସେ ଅଟୋବାଲାକୁ ଡାକିଲା, ସେ ଅଟୋବାଲା ଆସିଲେ। ଚାରି ଜଣଙ୍କୁ ଆମେ ସେଇଠି ଅଟକେଇଲୁ ସେ ଅଟୋ ଚାରି
ଅବସ୍ଥାରେ ତାକୁ ଧଇଲୁ। ଧରିକିରି ସବୁ ଡାକିକିରି ଇଏ କଲା। ସିଏ ଫୋନ୍ କରିଥିଲା, ଓର୍ତରୁ ଚାରିଜଣ ଲୋକ ଅଟୋ ନେଇକିରି ଯାଇ ପହଞ୍ଚିଲେ। ସିଏ ପହଞ୍ଚିଲା, ତାକୁ ଅଟୋବାଲାକୁ ଧଇଲୁ। ଧରିକିରି IIC ଡାକିକିରି ମହାକାଳପଡ଼ା ଥାନା IIC କି ଧରିଛୁ।
କୋଉ ଥାନା?
ଥିଲେ ସନ୍ଧ୍ୟା ବେଳ ସମୟ। ସେ ସମୟରେ ଆମ ଗାଁର ବିଜୟନଗର ବୁଲୁ ଏବଂ ଉତ୍ତର ବାହାର ଗାଁର ପିଲା ଚାରିଜଣ ଆସି ଏଠି ଚୋରି କରୁଥିଲେ। ତାକୁ ଧରିକିରି ଅଟକାଅଟକି କରିଥିଲେ। ମୁଁ ଆସି ପହଞ୍ଚିଲା ପରେ ଦେଖିଲି ଯେ ପିଲାମାନେ ଚୋରି କରୁଥିଲେ ଏବଂ ରେଡ୍ ହ୍ୟାଣ୍ଡ ଧରା ହେଇଛନ୍ତି। ତାପରେ ସେମାନେ ମାନିଛନ୍ତି।
ଏଠୁ ମଟର ଆଉ ପାଣି କଳ ଏଗୁଡ଼ା ସବୁ ଚୋରି ହେଉଛି। ଆଗରୁ ବି ମଧ୍ୟ ଚାରି ଛଅଟା ଚୋରି କରି ନେଇଯାଇଛନ୍ତି। ଆମେ ତାପରେ ବ୍ୟାଟେରୀ ବି ନେଇଥିଲେ। ବ୍ୟାଟେରୀ ବି ଧରା ହେଇକିରି କମ୍ପ୍ରମାଇଜ୍ ହେଇକିରି 6000 ଟଙ୍କା ଦେଲେ। ତାପରେ ଏବେ କାଲି ରାତିରେ ବି ମାନେ ଚୋରି କରିଥିଲେ, ତାଙ୍କୁ ଧରିଛନ୍ତି। ତେଣୁ ଆମର ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଅଛି ଯେ ଆମର ମହାକାଳପଡ଼ା IIC ଅଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ପନିସମେଣ୍ଟ ଦିଆଯାଉ। କାରଣ ତାଙ୍କୁ ଯଦି ସେମିତି କମ୍ପ୍ରମାଇଜ୍ କିମ୍ବା ଛଡ଼ାଯାଏ, କାଲି ବିଗତ ଦିନରେ ଆମ ବାଇକ୍ ଫାଇକ୍ ଆଉ ଭଲ ମନ୍ଦ ସବୁ ରହୁଛି, ସେମାନେ ବି ଚୋରି କରିପାରନ୍ତି। ତେଣୁକରି ଆମ ପିଲା ବି କାଲି ତାଙ୍କଠୁ ସେୟା ଶିଖିବେ ଯେ ଏଇଭଳିଆ କଥା, ଏମାନେ ତ ଛୁଆ ଚୋରି କରୁଛନ୍ତି। ଆଉ ତା ସାଙ୍ଗରେ ଯେଉଁମାନେ ବି ବଡ଼ ଚୋର ଅଛନ୍ତି, ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ IICକି ତାଙ୍କଠୁ ତଥ୍ୟ ଆଦାୟ କରି ସେ ବଡ଼ ଚୋରଙ୍କୁ ମଧ୍ୟ ଧରାଯାଉ। ନହେଲେ ବଡ଼ ଚୋର ଖସିଯିବେ, ଛୋଟ ଚୋର ଖସିଯିବେ। ସେମାନେ କ'ଣ ଜାଣିଛନ୍ତି କବାଡ଼ିଆ କିଏ, କେଉଁଠି କ'ଣ? ଏମାନେ ଡାକି ଆଣିକିରି ତାଙ୍କୁ ଦେଇକିରି ପଇସା ପତ୍ର ଆଜ୍ଞା ନେଇକିରି ଖାଇକିରି ଏ ଜିନିଷ ସବୁ କରୁଛନ୍ତି। ତେଣୁ ଆମର ରିକ୍ୱେଷ୍ଟ, ବଡ଼ ଚୋରଙ୍କୁ ଧରାଯାଉ, ଛୋଟ ଚୋରଙ୍କୁ ଧରିକିରି ତାଙ୍କୁ IIC।
କବାଡ଼ିଆ ଜଣକ କିଏ ଭାଇ?
କବାଡ଼ିଆ ମୁଁ ଜାଣିନାହିଁ ଆଜ୍ଞା। ତା ଘର ତ ଓର୍ତ ଆଉ ଅଟୋରେ ଆସିଥିଲା। ଆଉ ଜିନିଷ ହେଉଛି ଆଉ ଆମ ଗାଁରେ ଗୋଟେ ପିଲା ଥିଲା। ଆଉ ସେ ତ ଯାହା ନା କହିଛି, ତାକୁ IIC କହିଥିବ। ଆମେ ବି ରିକ୍ୱେଷ୍ଟ କରୁଛୁ IIC।
ଆଗରୁ ଯୋଉ ମଟର ଫଟର ଚୋରି କରିଥିଲା, ଏ ବିଷୟରେ କ'ଣ ଆପଣଙ୍କ କତିରେ ମାନିଛି?
ହଁ, ଆଗରୁ ମଟର ନା ବ୍ୟାଟେରୀ ଚୋରି ହେଇଥିଲା ବି, ଆଉ କିଛି ଦିନ ତଳେ କରିଥିଲେ। ସେ ବ୍ୟାଟେରୀ ବି କମ୍ପ୍ରମାଇଜ୍ ହେଇକିରି ତାକୁ ପଇସା ମଧ୍ୟ ସେ ଦେଇଛନ୍ତି।
ଆଉ ବି ଯାହା ସବୁ ଚୋରି ହେଇଛି, କ'ଣ ଆପଣଙ୍କ କତିରେ କାଲି ମାନିଛି?
ନା, ହଁ, କାଲି ଏଠି ବି ମାନିଛି, ଲୋକଙ୍କ ଆଗରେ ମାନିଛି ଯେ ଏଇଆ ଏଇଆ ହେଇଛି ବୋଲି, ଲୋକମାନେ ଆମକୁ ଡକେଇଛନ୍ତି, ଏଇଆ ଏଇଆ କରୁଛନ୍ତି।
ଓଡ଼ିଶା ପ୍ଲସ୍।